ମା କହିଦେଇକି ପଳେଇ ଆସିଥିଲେ, ଆଉ ତାପରେ ସେ ଡାକିକି ଦେଲେ। ଆଉ ଶାଗ ମା କଣ କରିବେ ଶାଗ? ମା କୁଆଡ଼େ ଗଲେ ବାପା?
ମା ସେଟା ଖୋଜିବା ପାଇଁ, ଶାଗ ଖୋଜିବା ପାଇଁ କୁଆଡ଼େ ଯାଇଥିଲେ।
ଯାଇଛନ୍ତି।
ଫୋନ ନେଇନାହାନ୍ତି।
ନାଇଁ, ଫୋନ ନେଇନାହାନ୍ତି।
ଏଇଠି ଥାଉ, ମୁଁ କୁଆଡ଼େ ଗଲେ ପାଇବି ମା?
ସେଇ।
ଇଆଡ଼େ। ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ହେଇନି, 4ଟା ବେଳ ଟାଇମ୍। ଏବେ ବୁଲାବୁଲି କରିବା, ଖେଳା ଖେଳି ହବା, ସେପଟେ ଯାଇକି ଖେଳିବା। ଆଉ ତାତି ଯାଇଛି ପୁରା ପକା ଗୁରା, ଖରା ପହଞ୍ଚି ଆସିଲାଣି ନା ଖରାଦିନ, ପକା ଗୁରା ପୁରା ତାତି ଯାଇଛି। ଖାଲି ପାଦରେ ଆଉ ଚାଲି ହବନି ଆଉ କିଛି ଦିନ ପରେ। ଆଉ ମାଆଙ୍କର ତ ଏପଟେ ରୋଷେଇ ଚାଲିଛି, ଆଉ ମାଆଙ୍କର ତ ଡେଲି ରୋଷେଇ, ଆଉ କଣ ହବ ନା ମା? ମା କଣ ରୋଷେଇ କରୁଛ ଆଜି?
ନ ରୋଷେଇ ହେଲେ ଖାଇବ କଣ?
ହଁ, ଏପଟୁ ଅନ୍ଧାର ଦେଖାଯାଉଛି, ରୁହ ଟିକେ ମା। ହଁ ମା, କଣ ରୋଷେଇ କରୁଛ?
କରିବାକୁ ପଡ଼ିବ ନା। ଆଜି
ହଁ, ଏପଟେ କଟାକଟି କରିକି ରଖିଦେଇଛନ୍ତି ହେଇ।
ବୋଇତାଳୁ ଶାଗ, ବୋଇତାଳୁ ନା କଖାରୁ ଶାଗ,
ହଁ, ସେ ଏକା କଥା।
ଆଉ ତାପରେ ଇଏ କଣ କହିଲୁ, କଣ ସେଟା, ମାଛ, ଇଏ ଗଡ଼ିଶା ମାଛ।
ଆଳୁ।
ଜମେଇକି ଆଜି ରୋଷେଇ କରିବା ଆଉ ତାର ଖାଇବା ଆଉ।
ଲୋକମାନେ ଦେଖିବେ ମା ପୁରା ନୂଆ ଡ୍ରେସ୍, ନୂଆ ଶାଢ଼ୀ ପିନ୍ଧି ଦେଇକି ଆଉ।
ଆଉ ନୂଆ ଶାଢ଼ୀ ପିନ୍ଧିକି ରୋଷେଇ କରିଛନ୍ତି ମା।
ହଁ
ଏଇଟା କଣ ଘୋଡ଼େଇଛ, ଦେଖାଉନି ସେଇ କୁଲାରେ।
ହେଲା।
କୁଲାଟା ଉଠେଇ ଦିଅ।
ମାଛ ପା।
ହଁ, ମାଛ ଓ ଭାଜି ନା?
ହେଇ ନା, ଭାଜିନି।
ଓହୋ। ଆଉ ଏପଟେ ତ ଏଇଗୁଡ଼ା ସିଝେଇଛ ନା ଏଇଟା ମା?
ନା, ସିଝା ହେଇନି, ଧୁଆ ହେଇଛି, ଧୁଆ ହେଇକି ଶୁଖା ହେଇଛି।
ଓ, ଧୁଆ ହେଇଛି। ହଉ, ତମର ମାଛି ବସିଲେଣି ମା। ଏଇ କଖାରୁ ମଞ୍ଜି ପୋଡ଼ିକି ଖାଆନ୍ତି ମା।
ହଁ, ଇଏ ତେଲରେ ଭାଜିକି ଖାଇଲେ ବଢ଼ିଆ ଲାଗିବ।
ହଁ।
ଲୁଣ ଟିକେ ପକେଇଦବୁ, ହଳଦୀ ଟିକେ ପକେଇଦବୁ, ବଢ଼ିଆ ଲାଗିବ।
ମା, ତେଲରେ ଟିକେ ଭାଜି ଦିଅ। ତେଲ ହଳଦୀରେ ପକେଇକି ଟିକେ ଭାଜି ଦିଅ ମା। ମାଙ୍କର ତ ଚୁଲି ଧୂଆଁ ବାହାରିଲାଣି, ଆଉ କରିବେ କଣ ମା? ନା ମା?
ହଁ।
ଏତେ ଦିନ ପରେ ଆଜି ମୁଁ ବାହାରିଛି, ମାନେ ବାହାରେ ଯେ କିନ୍ତୁ ବେଶୀ ଟାଇମ୍ ବାହାରିନି, ଆଜି ଟିକେ ବେଶୀ ଟାଇମ୍ ବାହାରିଛି। ଆଉ ଏମିତି ଆମର ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ରହିବ। ଏବେ ମାନେ ନା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ହୋ। ଆଉ ଆପଣମାନେ ଏତେ ସାରା ଭଲ ଭଲ କମେଣ୍ଟ କରିଥିଲେ। ଆଉ ମୁଁ ଏତେ ଦିନ ମାନେ ମଝିରେ ମୁଁ ଗ୍ୟାପ୍ ହେଇଯାଇଥିଲି, ପଳେଇଥିଲି କୁଆଡ଼େ ପଳେଇଥିଲି, ନଥିଲି, ଥିଲି କିନ୍ତୁ ବେଶୀ ନଥିଲି। ଆଉ ଏବେ ଆମର ପୁରା ରେଗୁଲାର ଭିଡ଼ିଓ ଛଡ଼ା ହେବ, ସର୍ଟ ବି ଛଡ଼ା ହେବ, ଲଙ୍ଗ୍ ବି ଛଡ଼ା ହେବ। ଆଉ ଦିନକୁ 2ଟା ସର୍ଟ ଆସିବ, ଗୋଟେ ଲଙ୍ଗ୍ ଆସିବ। ଆଉ ଆପଣ ନିଶ୍ଚିନ୍ତ ଦେଖିବେ। ଆଗ ଭଳିଆ ଯେମିତି ସବୁ କିଛି ଆମର ହେଉଥିଲା, ଏବେ ବି ଆମର ସେମିତି ଚାଲିବ। ମାଉସୀ କ'ଣ ଆଣିଲ? ଲକେଟ୍? ୱାଓ, ଯୋଉ କ'ଣ ହାର ନା ଓଲଟା ପିନ୍ଧୁଛ? ଓଲଟା ପିନ୍ଧୁଛ ସେଇପଟେ ନା ଦେଖାଉନି ସେ। ହଁ, ଏପଟେ। ମାଉସୀ କେତେ ସୁନ୍ଦର ହାର ଆଣିଛନ୍ତି, ବଢ଼ିଆ ଦେଖାଯାଉଛି ମାଉସୀ।
ମୁଁ ବେପାର ନାହିଁ ପା, ସେଇଠୁ ଆଣିଲି ଆଉ।
ତମେ
ଚୋରି ହେଇଯିବ,
ଡାଇମଣ୍ଡ।
ଚୋରି ହେଇଯିବ।
ମୁଁ ବିକିଦେବି,
କାଇଁ
ପଇସା ମିଳିବ।
ଦେଖିଆ ଦେଖିଆ, ମୁଁ ଟିକେ ଦେଖେ।
ମାଉସୀଙ୍କ ହାର ସମସ୍ତେ ଏବେ ଦେଖିବେ। ଆଉ ଇଲୋ ମାଲୋ, ମାଉସୀ କେତେ ସୁନ୍ଦର ହାର ଆଣିଛନ୍ତି।
ବାପାଲୋ,
ଓ ଗଡ୍, ଦେଖାଉନି ବାବାଙ୍କୁ, ଦେଖାଯାଉ।
ମତେ ଭଲ ଭାବେ ଦେଖାଯାଉନି ଲୋ, ଜଳୁଛି ନା ଆଖି ଜଳୁଛି।
ହଁ, ଖରାରେ ଆହୁରି।
ଦେଲେଣି।
ଓ, ଏଇଟା ହାତରେ ବାନ୍ଧିବେନି। ଆଉ କ'ଣ ଆଣିଛ ଦେଖାଅ। ଆଉ ଆହୁରି ନାଲି ସୂତା।
ସବୁ ପୁରା ହାଟକୁ ଯାଇଥିଲା, ପୁରା ନେଇ ଆସିଛି।
ଆଉ କ'ଣ ଆଣିଛ?
ସେତିକି ନାହିଁ।
ଆଉ କିଛି ଆଣିନ? ଆହା, ହାରଟା ବଢ଼ିଆ ଦେଖାଯାଉଛି ଆଉ ମାଉସୀଙ୍କର ନୂଆ ହାର। ଦେ ଦେ, ଦେଇଦେ, ପିନ୍ଧିବେ ମାଉସୀ। ଦେ ବାବୁ। ଆହୁରି କ'ଣ ଆଣିଛନ୍ତି ନା କ'ଣ? ଆଉ ସେତିକି?
ସେତିକି ଏ ଆଳୁ ଆଣିଛି 30 ଟଙ୍କାରେ, ହଳଦୀ ଗୋଟେ ପ୍ୟାକେଟ, ସେତିକି।
ଓ, ଆଳୁ। ଆଉ କ'ଣ ଆଣିଛ? ଆଉ କିଛି ଆଣିନ, ସେତିକି? ଆଳୁ ସିଝେଇକି ଖାଇବା। ଆଉ ସାରୁ ଗୁରା ଆଣିଲନି?
ଏ ଦୋକାନ ପା ବନ୍ଦ।
ଆଉ ସାରୁ ଦୋକାନ ବନ୍ଦ, ଆଳୁ ଦୋକାନ ଖୋଲା ଥିଲା ନାଇଁ?
ହଁ, ଏଇଠି ଆଣିଥିଲି ଆଳୁ।
ଓହୋ, ଏଇଠୁ।
ମାନେ ବହୁତ ଦୂରକୁ ଯାଇଥିଲା ବଜାର ହେଲା, ମାନେ କିଣିଲା ଏ ପାଖରୁ।
ହଁ ହଁ, ମାଉସୀ ପରିବା ଦୋକାନ ନାହିଁ ବଜାରରେ?
ଏଇ ପରିବା ଦୋକାନ ନାଇଁ ପା, ମୁଁ ଯାଇଥିଲି। ହଁ, ବନ୍ଦ ହେଇଯାଇଛି।
ବଜାରରେ ପରିବା ଦୋକାନ ନାହିଁ, ଗାଁ ଭିତରେ ଅଛି।
ଏଇ କଲେଜ ଛକ ନାଇଁ ପା।
କଲେଜ ଛକ। ବାବୁ ଗୋଟେ ଜିନିଷ ନେଇଗଲା। ବାପା କହୁଛନ୍ତି ଏତେ ଗୁରା ମତେ ଖାଦ୍ୟ ଦିଆହେଇଛି, ବାବୁ ତାର ଉଠେଇକି ନେଇକି ପଳେଇଲା।
ଧନ ଆସୁନୁ, ଏଇଟା ଏଇଠି ଆଇଟମ୍ ତିଆରି ହେଇଛି।
ମାଇଟା ମୁଁ ଖାଇବିନି।
କୋଉଟା ଖାଇବୁ?
ମତେ ଜେଜେମା ମନା କରିଛନ୍ତି, ମତେ ପୂଜା କରୁଛନ୍ତି।
କାଲି ଯେମିତି ଔଷଧ ଲଗାଇଥିଲା, ଆଜି ବି ଲଗାଇଛି ନା?
ହଁ, ଭଲ ଲାଗୁଛି ନା ଔଷଧ? ଭଲରେ ଭାତରେ ପଡ଼ିବ, ପିତା ପିତା ଲାଗିବ।
ତା ଜେଜେମା ତ ଔଷଧ ଖାଇଯାଇଛି ଠିକ ଆଉ।
ଜେଜେମା ଗୋଟେ ବୈଦ ନା ତ? ଜେଜେମା ଗୋଟେ ବୈଦ ନା? ଓହୋ, ତା ମୁଣ୍ଡ ବିନ୍ଧୁଛି ବୋଲି, ମୁଣ୍ଡ ବିନ୍ଧୁଥିଲା କାଲିଠୁ ନା ପରଦିନ, ତାର କୋଉ ଦିନଠାରୁ କେଜାଣି ବିନ୍ଧିଲାନି। ତାପରେ ଜେଜେମା କହିଲେ ଏଇ ଚେରକୁ ନେଇକି ତା ମୁଣ୍ଡରେ ଲଗେଇ ଦିଅ ନା।
ଆଉ କହୁଥିଲେ ଯଦି ଭଲ ହଉନି ନାକରେ ଢାଳି ଦିଅ।
ବାଟିକେ। କଣ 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 କଣ?
ଯଦି ଭଲ ହବନି ନାକରେ ଢାଳି ଦିଅ।
ଯଦି ଭଲ ହଉନି ନାକରେ ଢାଳି ଦିଅ।
ହୁଁ।
ଓହୋ, ଚେରଟାକୁ ବାପା, ଚେରଟାକୁ ବାଟିକି ରସଟା ନାକରେ ଢାଳି ଦବ ଯଦି ମୁଣ୍ଡ ଭଲ ହଉନି। ମାଉସୀ ଏପଟେ ତାଙ୍କ ଫ୍ୟାନ୍ ସଫା କଲେନି, କାହିଁକି ନା ଖରାଦିନ ଆସିଗଲାଣି।
ଏବେ ଖୋଲି ପାରୁନି ଏଇଟା।
ଖୋଲି ପାରୁନ?
କଣ ତୁ ଖୋଲିକି ତିଆରି କରିବୁ ନା କଣ?
ଏ ଭିତରେ ସଫା ଭଲ।
ସର୍ପରେ ପକେଇ ଦଉନୁ।
ଆଉ ସେ ଦିଅ, ମୁଁ ଖୋଲି ଦଉଛି।
ତ ଖୋଲୁନି।
ଖୋଲୁନି? ଆଉ ଗୋଟେ ଇଏ ଆଣିଲନି। ତୁ କୋଉଠୁ ଆଇଲୁ?
ଆଉ ଗୋଟେ କୋଉଠି ଅଛି?
ତୁ କୋଉ କଣ ପାଇଁ ଆଇଲୁ?
ଧରିଦନ କ୍ୟାମେରା।
ସେଠି ଇଏ କରୁନ, ସେଠି ପୁରେଇକି ମୋଡ଼। ସେଇଠି ହଉନି।
ହଉନି ପା।
ଆଉ ଗୋଟେ ଖୋଜିକି ଆଣିଲନି।
କୋଉଠି ବାବୁ ରଖିଛି?
ମା, ତମର ରୋଷେଇ ଚାଲିଛି?
ହଁ।
ଆଜି ଆମର କଣ ରୋଷେଇ ହଉଛି ରାତିର ଭୋଜନ?
ବାଇଗଣ ବିଲାତି।
ବାଇଗଣ ବିଲାତି, ଆଉ ତା ସହିତ କିଛି ନାହିଁ?
ନାଇଁ।
ଓହୋ, ବାପା, ତମେ କଣ ଉପରକୁ ଅନେଇକି ଶୋଇଛ?
ମୁଁ ଗବେଷଣା କରୁଛି।
କାଳେ ଉପରେ ପଡିବ ବୋଧେ।
ହଁ,
ଖାଦ୍ୟ ଗୁରା ଉପରେ।
ଉପରୁ ପଡିବ ସେଥିପାଇଁ ନା ବାପା?
ହଁ।
ମା ତ ଶୀଘ୍ର ରୋଷେଇ କରୁନାହାନ୍ତି ନାଇଁ କି ବାପା?
ଉପରକୁ ଅନେଇକି ଜହ୍ନ ତାରା ସବୁ ଦେଖୁଛି ଆଉ।
ଆଜି ତ ଦେଖାଉନାହାନ୍ତି ଜନତାର, ତମେ କାହାକୁ ଦେଖୁଛ?
ଥଣ୍ଡା ଲାଗୁଛି ଟିକେ, ଭଲ ଲାଗୁଛି।
ମାଉସୀ, ଆଉ ଖବର କଣ? ଖବର କଣ ମାଉସୀ?
ମାସରେ ପଇସା ସରିଯାଇଛି।
ନେଟ୍ ସରିଯାଇଛି, ସେଥିପାଇଁ ମାଉସୀଙ୍କ ମନ ଦୁଃଖ ଆଉ।
ତୋର ମୋବାଇଲରୁ ନେଇକି ହଟସ୍ପଟ ନେଇକି ଚଲଉଛି ଆଉ।
ଏ ହେ ମାଉସୀ, ତମେ ହଟସ୍ପଟ ନେଇଯାଇଛ ଆଉ ସେଥିପାଇଁ ଖୁସି। ଆଉ ସେତେବେଳେ ପୁରା ମୁହଁ ଶୁଖେଇକି ବସିଥିଲେ ମାଉସୀ ନା ବାପା?
ହଁ, ବର୍ତ୍ତମାନ ହସିଲେ ଆଉ।
ହଁ, ଏବେ ବର୍ତ୍ତମାନ ହସୁଛନ୍ତି, ଏବେ ଟିକେ ଟିକେ ହସ ଚାଲିଛି ମୁହଁରେ ଆଉ।
ଓକେ, ତମ ଆକାଉଣ୍ଟରେ ପଇସା ନାହିଁ ପା, ପଇସା ନାହିଁ। ଆଗରୁ କଣ ଇନଷ୍ଟାଗ୍ରାମ ଗୁରା କରୁଥିଲ, ଯାହା ହଉ ମାନେ 500 600 ମୋ ଆକାଉଣ୍ଟ ରହୁଥିଲା। ଆଉ ପଇସା ନାହିଁ, ପୁରା ସରିଯାଇଛି, କୋଉଥିରେ ପକେଇବା?
ହଟସ୍ପଟରେ ଏବେ ଚଳଉଥାଅ। ହଁ ମାଉସୀ।
ରାନୀ ପୁଣି ଇନଷ୍ଟାଗ୍ରାମ କଲେ ଯାଇ ତାପରେ ପଇସା ପଡ଼ିବ ଆଉ।
ହଁ, ପକା ହବା। ହଁ, ଅପେକ୍ଷା କର, ସେତିକି ଦିନ ହଟସ୍ପଟ ନେଉଥାଅ। ହଁ ହଁ, ମାଉସୀ, କଣ କହୁଛ, ରାଜି ତ?
ହଁ। ହୁଁ।
ହଉ, ମାଙ୍କର ତ ରୋଷେଇ ଆଜି ସରିବ କି ନାହିଁ, ମତେ ଲାଗୁଛି ସରିବନି।
ନା, ଆଜି ସରିବନି।
ସରିବନି?
ସରିବ, ଅଧାରେ ସରିବ ଆଉ।
ମୁଁ ତାହେଲେ ଶୋଇପଡୁଛି ଆଉ ତାର ଉଠିକି ଖାଇବି ଆଉ।
ହଁ, ଆଉ ଏପଟେ ଆମର ବାବୁ ପଢୁଛି ଭିତରେ, ଏଇଠି ଜେଜେବାପାଙ୍କ ପାଖରେ। ଜେଜେବାପା ଶୋଇଛନ୍ତି ଆଉ ଏଇଠି ବସିକି ଇଏ ପଢୁଛି। ଖେଳୁଥିଲୁ ନା କଣ?
ନା।
ହଁ ନା, କଣ ଖେଳୁଥିଲୁ? ୱାଓ ୱାଓ, କି ସ୍ୱାଦିଷ୍ଟ ତରକାରୀ!
ଆଜି ହେଇଛି କଣ କି ତରକାରୀ?
ମାଛ। ମାଙ୍କୁ ପଚାରିନି, ମୁଁ ସେମିତି କହିଦେଲି। ମା, କଣ ତରକାରୀ ହେଇଛି? ହଁ।
ବିଲାତି
ହୁଁ।
ଆଳୁ ଫାଳୁ ସବୁ ମିଶା ହେଇଛି।
ଓ, ସେତେବେଳେ ବିଲାତି ବାଇଗଣ କହୁଥିଲେ ତ, ଏବେ କଣ ମାଛ ବାହାରିଲାନି? ବିଲାତି ବାଇଗଣରୁ କଣ ମାଛ ବାହାରିଗଲା ମା?
ହଁ।
ଆଜି ପୁରା ବହଳିଆ ବହଳିଆ ଝୋଳ ହେଇଛି। ଏଇ ଦେଖନ୍ତୁ ଆଜିକାର ତରକାରୀ କେମିତିକା ଖାଇବା। ଓ, କଖାରୁ ପତ୍ର ବି ମିଶିଛି। ଓ, ସେତେବେଳେ ଯୋଉ ରୋଷେଇ ହେଇଥିଲା ତ। ଓହୋ, ଝୋଳ ହେଇ। ଜେଜେବାପା, ତରକାରୀ ଆଗ ନିଅ, ଭାତ ନେଇକି ଆସିଛି।
ଭାତ ଯେ ନାହିଁ, ଭାତ ଯେ ନାହିଁ।
ଭାତ, ଲୁଣ ଜେଜେବାପା ଖାଇବେ। ଜେଜେବାପା, ଲୁଣ ଲୁଣ। ଆଉ କିଏ ଖାଇବ ଆସ, ମୁଁ ବାଢି ଦଉଛି।
ଗଲେ
କିଏ ଗଣ ଗଣ ହେଲା?
ରାଶି
ମତେ ଏତେ ଛୋଟ, ସରି, ଏତେ ଅଳ୍ପ ତରକାରୀ ଦଉଛନ୍ତି।
ଛୋଟ ତରକାରୀ ଦଉ ଏତେ ଛୋଟ ତରକାରୀ ଦଉଛନ୍ତି, ବଡ ତରକାରୀ।
ଏତେ ଅଳ୍ପ ତରକାରୀ।
ବଡ ତରକାରୀ ତ ନାହିଁ, ଛୋଟ।
ହୁଁ, ଛୋଟ
ଯାହାହେଲେ
ଯୋଉ ବାଇଗଣ ତରକାରୀ ହେଇଥିଲା, ବାଇଗଣ ଡାଲମା
ମିଶା ହେଇଛି ପା।
ମିଶା ହେଇଛି।
ହଁ।
ସେଇଟା ମତେ ଆଗରୁ କହୁନ।
ସବୁ ମିଶା ହେଇଛି ବା।
ଘାଣ୍ଟ ହେଇଛି।
ଘାଣ୍ଟ, ମାଛ ଘାଣ୍ଟ। ନିଜେ ବଜିଲାଣି ବାପା, ଯିବି ନାଚିବାକୁ। ଆଉ ଗାଁରେ ନା ଭାତ ଖାଇସାରିକି ଆମେ ଯାତ୍ରା ଦେଖିବାକୁ ଯାଉ ଗାଁରେ।
ହୁଁ, ଚଦର ନେଇକି ଯାଉ।
ହଁ, ଡ୍ରାମା ନା କଣ?
ହଁ, ଡ୍ରାମା କୁହନ୍ତି ନାଇଁ ଯାତ୍ରା।
ବଢିଆ ମଜା ହୁଏ। ଛୋଟବେଳେ ବଢିଆ ଲାଗେ ମତେ ଯାତ୍ରା ଦେଖିବାକୁ। ଛୋଟବେଳେ ବୁଝିପାରୁଥିଲି ଯାତ୍ରା, ଏବେ ବୁଝିପାରୁନି।
ହୁଁ।
ଦିଦି ଆଗତୁରା କହିବୁ ଯାତ୍ରା ଦେଖିବାକୁ ଯିବା ଚାଲ, ସେମିତି କହିବୁ। ତାପରେ ଯାତ୍ରା ପଡିଆକୁ ନେଲେ ମାନେ ହଣା ଇଏ ଯୋଉ କାଠ।
ଡରିବ, ମାଡ଼ ଗୋଳ ହେବେନି ନା ସେଠି ଯାତ୍ରାରେ ଡ୍ରାମା ବୁଲେ
ହଁ, ଭିଲିଆନ ଯାତ୍ରା।
ହଁ,
ହୁଁ।
ଡରିବ ତାର।
ତାପରେ ଚିଲେଇବ, ତାପରେ
କହିବ ଘରକୁ ଯିବା।